ବୁର୍ଲା ପୋଲିସର ଚଢ଼ାଉ, ନକଲି କଫ୍ ସିରାପ ଓ ମଦ ଜବତ, ଜଣେ ଗିରଫ। ସମ୍ବଲପୁର ଜିଲ୍ଲାର ବୁର୍ଲା ଥାନା ପୋଲିସ 20 ଜୁଲାଇ 2026ରେ ପେଟ୍ରୋଲିଂ ସମୟରେ ମିଳିଥିବା ସୂଚନା ଆଧାରରେ ସ୍ପୋର୍ଟସ କ୍ଲବ ନିକଟରେ ଚଢ଼ାଉ କରି ନକଲି କଫ୍ ସିରାପ ଏବଂ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତ ବିରାଜ ରାଜ, ବୟସ 35, ଅଟାଚକିପଡ଼ା, ବୁର୍ଲାର ବାସିନ୍ଦା। ତାଙ୍କ ନିକଟରୁ ପୋଲିସ ଜବତ କରିଛି ପ୍ରାୟ 750 ମିଲି ସନ୍ଦେହଜନକ ନକଲି କଫ୍ ସିରାପ ଭରା 1 ଲିଟର ବୋତଲ, 23ଟି ସିଲ୍ ହୋଇଥିବା ୱେନ୍ସରେକ୍ସ କଫ୍ ସିରପ୍ ବୋତଲ, ତିନୋଟି ଖୋଲା ବୋତଲ, ଦୁଇଟି ଖାଲି ବୋତଲ, ନାଇଟ୍ରାଜେପାମ ଟ୍ୟାବଲେଟର ଗୋଟିଏ ଷ୍ଟ୍ରିପ୍, ଛଅଟି ଟ୍ୟାବଲେଟ ଯାହା ଯେଉଁଥିରେ ରହିଛି। ତେବେ 20ଟି ଓଏସ୍ ମଦ ପାଉଚ, ଗୋଟିଏ ପ୍ଲାଷ୍ଟିକ ବ୍ୟାଗ। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରା 276/277 ଓ ଓଡ଼ିଶା ଏକ୍ସାଇଜ ଆଇନ ଅନୁସାରେ ମାମଲା ରୁଜୁ କରି ଅଦାଲତକୁ ପଠାଇଛି। ପ୍ରେସ୍ ନୋଟ୍ ଅନୁଯାୟୀ ବିରାଜ ରାଜଙ୍କ ନାମରେ ପୂର୍ବରୁ ମଧ୍ୟ ବୁର୍ଲା ଥାନାରେ ଏକାଧିକ ମାମଲା ରହିଛି।